ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ହିମାଚଳ ପ୍ରଦେଶର ସାଙ୍ଗଲା ଭ୍ୟାଲିରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିଥିଲି ହୋଲି ସେଲିବ୍ରେସନ କରିବା ପାଇଁ ସାଙ୍ଗଲା ଭ୍ୟାଲିକୁ। ଆଣ୍ଡ ପ୍ରଥମ ଦିନରେ ଆମେ କାମରୁର ହୋଲି ସେଲିବ୍ରେସନ କରିଥିଲେ। ଆଣ୍ଡ ଆଜି ହେଉଛି ଡେ ନମ୍ବର 2। ଆଜି ଆମେ ସାଙ୍ଗଲା ହୋଲି ସେଲିବ୍ରେସନ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରକୁ। ଆଣ୍ଡ ମନ୍ଦିରକୁ ଆସି ପହଞ୍ଚୁ ପହଞ୍ଚୁ ହୋଲି ସେଲିବ୍ରେସନ କୋଉ ଭଳିଆ ମାହୋଲ ଅଛି ଆପଣମାନେ ଦେଖିପାରୁଥିବେ।
माननीय मंत्री जी को यहाँ पे जो किन्नौरी टोपी हुआ, किन्नौरी बहन के हाथ अध्यक्ष जी के द्वारा सम्मानित किया जा रहा है।
ଆଣ୍ଡ ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି କି ଯଦି ଆପଣ ହୋଲି ସେଲିବ୍ରେସନ କରିବା ପାଇଁ ଚାହୁଁଛନ୍ତି, ଦେନ୍ ନିହାତି ଭାବରେ ସାଙ୍ଗଲା ଭ୍ୟାଲି ଆସନ୍ତୁ, ଥରେ ନୂଆ ଏକ୍ସପିରିଏନ୍ସ ନିଅନ୍ତୁ।
तो आप
ତ ଆଜିର ବ୍ଲଗରେ ଆମେ ଦେଖିବା ପାଇଁ ପାଇବା କି ସାଙ୍ଗଲା ଭ୍ୟାଲିରେ ହିମାଚଳରେ କୋଉ ଭଳିଆ ପାହାଡ଼ ମଝିରେ ହୋଲି ସେଲିବ୍ରେସନ ହୁଏ। ତ ଚାଲନ୍ତୁ, ଆଉ ଡେରି ନ କରି ବର୍ତ୍ତମାନ ଆଜିର ଏପିସୋଡକୁ ଆରମ୍ଭ କରିବା। Welcome to Sangla Holi.
माननीय मंत्री जी के हाथों से इस होली का शुभारंभ होने जा रहा है।
ହୋଲି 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 ହୋଲି।
इस होली के आयोजन को सफल बनाने में डीडीएमए के साथ मिलकर अपना बहुमूल्य योगदान दिया।
Happy Holi, happy Holi, happy Holi, happy Holi. ନମଃ ପାର୍ବତୀ ପତେ, ହର ହର ମହାଦେବ। ଆମେ ଏବେ ସମସ୍ତେ ଆସିଥିଲୁ ଗ୍ରାଉଣ୍ଡକୁ ହୋଲି ସେଲିବ୍ରେସନ କରିବା ପାଇଁ। ଏଠି କିଛି ସମୟ ସେଲିବ୍ରେସନ କଲା ପରେ ଏଠିକାର ଯେଉଁ କଲଚରାଲ ପ୍ରୋଗ୍ରାମ ଅଛି ସେଟା ହେବ, ସେଥିପାଇଁ ସମସ୍ତେ ଏବେ ବସିଛନ୍ତି। ଆମେମାନେ ସବୁ ବସିଛନ୍ତି। ମୋ ସାମ୍ନାରେ ବହୁତ ସାରା ଭାଇମାନେ ବସିଛନ୍ତି। ସମସ୍ତଙ୍କୁ ଆମେ ପଚାରିବା କି କେମିତି କ'ଣ ଏକ୍ସପିରିଏନ୍ସ ଅଛି। आपको कैसा एक्सपीरियंस लग रहा है?
मेरा फर्स्ट टाइम है तो मज़ा ही आ रहा है, जाहिर सी बात है।
आप कहाँ से हो?
प्रयागराज।
ब्रो, आप कहाँ से हो?
वाराणसी।
कैसा एक्सपीरियंस रहा?
बढ़िया, अच्छा लगा।
ଆଣ୍ଡ ଭାଇ ସମସ୍ତେ ବସିଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି, ଆପଣମାନେ ଦେଖିପାରୁଥିବେ ଏଠି ଏବେ କଲଚରାଲ ପ୍ରୋଗ୍ରାମ ହେବ, ଯୋଉଟାକି ଆମେ ସମସ୍ତେ ଦେଖିବା ପାଇଁ ଏକ୍ସାଇଟେଡ୍। ଆଣ୍ଡ ସମସ୍ତେ ବସିଛନ୍ତି। ଜୟ ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ। ଆପଣମାନଙ୍କୁ ଏଠିକାର କଲଚରାଲ ପ୍ରୋଗ୍ରାମ କେମିତି ଲାଗିଲା ଆପଣମାନେ ନିହାତି ଭାବରେ କହିବେ। ବର୍ତ୍ତମାନ ଏବେ ଆହୁରି ମଜା ଆସିବ, ବାସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସମସ୍ତେ। सर, होली का एक्सपीरियंस कैसा रहा मंदिर में?
बहुत अच्छा था एक्सपीरियंस। हनुमान जी से मिले, धृतराष्ट्र से मिले, सबसे मिले। ओके, तो दशरथ जी से मिले, सबसे मिलके मजा आया। और जो उनका मतलब यहाँ माहौल था बहुत अच्छा था, बहुत अच्छी वाइब थी। मतलब मैं हर साल आना चाहूँगा होली पे।
मैडम, आपको कैसा लगा?
बढ़िया बढ़िया, मजेदार।
क्या बोलना चाहोगे?
आना चाहिए दोबारा।
लाइफ में बिफोर 30 once a lifetime experience ज़रूर है। बस आओ यहाँ पे, गंद मत मचाओ, यहाँ की ब्यूटी जो है उसको सस्टेन रखो। बस मेरी तरफ से यही है।
मतलब लोकल welcome करे ऐसा रखो,
ऐसा रखो कि मतलब वो ऐसा ना करें कि आना बंद कर दें, वो हमें welcome करना बंद कर दें।
Okay, happy Holi.
Happy Holi, thank you.
ମନ୍ଦିର ପାଖରେ ହୋଲି ସେଲିବ୍ରେସନ କରିବା ପରେ ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସାଙ୍ଗଲା ମାର୍କେଟରେ। ଆଣ୍ଡ ଆପଣ ମାର୍କେଟର ଭ୍ୟୁଟା ଦେଖିପାରୁଥିବେ, କୋଉ ଭଳିଆ ଲୋକମାନେ ସବୁ ଏକ୍ସାଇଟମେଣ୍ଟ ଅଛନ୍ତି, ଏନ୍ଜୟ କରୁଛନ୍ତି। कैसा लगा?
बढ़िया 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 बढ़िया।
ब्रो, कैसा लगा आपको?
बहुत बढ़िया।
ଭାଇ, ମଜା ପୁରା ଅଲଗା ପ୍ରକାର। ଲୋକମାନେ ଦେଖିପାରୁଥିବେ କୋଉ ଭଳିଆ ସବୁ ମଜା ମସ୍ତି ଡ୍ୟାନ୍ସ କରୁଛନ୍ତି। ଏବେ ଆମେ ଯିବୁ ସାଙ୍ଗଲା ମାର୍କେଟ ଥିବା ଗ୍ରାଉଣ୍ଡରେ, ଯୋଉଠିକି ହୋଲି ସେଲିବ୍ରେସନ ହୁଏ। एंड ब्रो, आपको कैसा लगा?
बहुत अच्छा, बहुत अच्छा।
एंड ଭାଇ, ଏଠିକାର ଭାଇ ପୁରା ଅଲଗା ପ୍ରକାର, ମଜା ପୁରା ଅଲଗା ପ୍ରକାର। ଆପଣ ଦେଖିକି ଜାଣିପାରୁଥିବେ କି ଲୋକମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆଣ୍ଡ କେତେ ଭିଡ଼ ଅଛି, ମାନେ ହୋଲି ସେଲିବ୍ରେସନ ପାଇଁ କେତେ ଭିଡ଼ ଜମିଛି, ଆପଣ ଖାଲି ଦେଖନ୍ତୁ। ଭାଇ, ହ୍ୟାପି ହୋଲି, ଜୟ ଜଗନ୍ନାଥ।
ଜଗନ୍ନାଥ।
ଆପଣଙ୍କ ଘରଟା?
ଜଗନ୍ନାଥ।
ଆପଣଙ୍କ ଘରଟା?
ବ୍ରହ୍ମପୁର, ବ୍ରହ୍ମପୁର।
ବ୍ରହ୍ମପୁର। ଆମେ ବି ବ୍ରହ୍ମପୁର ପିଲା।
ବ୍ରହ୍ମପୁର କୋଉଠି?
କେବେ ଆମର ସୋରଡ଼ା।
ସୋରଡ଼ା, ମୁଁ ଗାଙ୍ଗପୁର।
ଆପଣଙ୍କର? ଗାଙ୍ଗପୁର।
ଆଚ୍ଛା।
ଏଇଠିକି କେବେଠୁ ଆସିଲେଣି?
ସୋରଡ଼ାରେ କୋଉଠି? ମୁଁ ସ୍ପିତି ଯାଇଥିଲି, ସ୍ପିତିରୁ ରିଟର୍ନ ଏଠିକି ଆସିଛି।
ଓକେ, ଯାଉ ଆମେ ହିମାଚଳ ର ସାଙ୍ଗଲା ରେ ଓଡ଼ିଆ ଭାଇଙ୍କ ସହ ଦେଖା ହେଲା, ବହୁତ ଖୁସି ଲାଗିଲା। କେମିତି ଥିଲା ଏଇ ଏକ୍ସପିରିଏନ୍ସ?
ବହୁତ ବହୁତ। ମୋର ଏଇଟା ସେକେଣ୍ଡ ଟାଇମ୍ ଆକ୍ଚୁଆଲି ସାଙ୍ଗଲା ହୋଲିରେ। ମୁଁ ପ୍ରିଭିୟସ୍ ଇୟର ବି ଏଠିକି ଆସିଥିଲି ଆକ୍ଚୁଆଲି। ବହୁତ ହାପି ହୋଲି ଫ୍ରମ୍ ହିମାଚଳ।
ନମଃ ପାର୍ବତୀ ପତେ, ହର ହର ମହାଦେବ। Happy Holi, happy Holi, happy Holi. Ayush भाई, हैप्पी होली।
हैप्पी होली जी, हैप्पी होली।
आयुष भाई से मिलो, जो कि मेरे को रास्ते में लिफ्ट दिए थे।
हमने इनको लिफ्ट दी थी कहाँ से? कसम से।
कसम से सांगला की रोड पे। एंड आज फाइनली मिल गए भैया का साथ। Thank you. यहाँ का आपको एक्सपीरियंस कैसा रहा सर?
मेरा तो बहुत बढ़िया, आपका कैसा रहा?
मेरा तो बहुत बढ़िया है।
क्योंकि क्या है ना कि आप मतलब हिचहाइक करके आए हुए हो, आपको कैसा लग रहा है यहाँ पे आके?
मेरे को पर्सनली बहुत अच्छा लगा एंड उसी रोड पे आपने मेरे को लिफ्ट दिए थे एंड यहाँ फाइनली आपके साथ मिल भी गए। ये होता है लोगों का प्यार, आप जैसे लोगों का प्यार, क्योंकि उस टाइम पे अगर आप लिफ्ट नहीं देता तो मैं भी, मेरे को ज़्यादा टाइम पैदल चलना पड़ता।
हाँ, आ तो जाते फिर भी।
यस, एंड आपसे मुलाकात भी नहीं हो पाता उस टाइम पे।
Correct, yes.
लेकिन अभी क्या है ना, आपने लिफ्ट दे दिया था, मेरा हमेशा के लिए दोस्त बन गया। Thank you ma'am. Ma'am आप भी थे, आप भी थे। हैप्पी होली।
हैप्पी होली।
आज क्या बोलना चाहोगे लोगों को, एक्सपीरियंस आपका?
मस्त है, बढ़िया है, मजे करो, एंजॉय करो, जियो जिंदगी।
Ma'am happy Holi, happy Holi sir ji, happy Holi.
Happy Holi. देव भाई को राजस्थान से हैप्पी होली और ओडिशा तक जानी चाहिए हैप्पी होली।
एंड भैया लोग मेरे को लिफ्ट दिए थे, thank you.
अरे यार, इसमें क्या है, आप राजस्थान आओ, आपको राजस्थान घुमाएंगे, उदयपुर आओ।
बिल्कुल बिल्कुल, बहुत जल्दी। Happy Holi sir, happy Holi ma'am, happy Holi.
Happy Holi.
Holi है, होली है, होली है, होली है, होली है, होली है। ତ ଭାଇ ମୁଁ ଏବେ ଆସିଥିଲି ବର୍ତ୍ତମାନ ସାଙ୍ଗଲା ମାର୍କେଟକୁ ହୋଲି ସେଲିବ୍ରେସନ୍ କରିବା ପାଇଁ। ଆଣ୍ଡ ଆପଣମାନେ ଦେଖିଥିବେ କି କେଉଁ ଭଳିଆ ଭାବରେ ଆମେ ସବୁ ଏଠି ଏନ୍ଜୟ କରୁଛୁ। ଏଠି ଖାଲି ହୋଲି ସେଲିବ୍ରେସନ୍ କରାଯାଏନି, ଏଠି ପୁରା ପର୍ବ ସହିତ ଏଠିକାର ଯେଉଁ ରୀତିନୀତି ଅଛି, ନାଟ୍ୟ ମାନେ ଡ୍ୟାନ୍ସ ହେଉଛି, ତା ସହିତ ଏଠିକାର ଯେଉଁ କଲଚରାଲ ଅଛି ସେଇ ଭଳିଆ ନୃତ୍ୟ ସହିତ ଭାଇ ଏଠି ହୋଲି ସେଲିବ୍ରେସନ୍ ହେଉଛି। ଆଣ୍ଡ ଏତେ ମଜା ଲାଗୁଛି ଭାଇ, ଲିଟରାଲି ମାନେ ଏତେ ଫ୍ରେଣ୍ଡ ବନୁଛନ୍ତି, ଏତେ ଅଲଗା ଅଲଗା ଷ୍ଟେଟ୍ର ଲୋକମାନେ ସମସ୍ତେ ନିଜକୁ ମାନେ ଯେମିତି ଆଗରୁ ଜାଣିଛନ୍ତି ସେଇଭଳିଆ ହୋଲି ସେଲିବ୍ରେସନ୍ କରନ୍ତି। And personally happy Holi, happy Holi, happy Holi. And ଦେଖିପାରୁଥିବେ କି ଲୋକମାନଙ୍କର ଭଲ ପାଇବା କେଉଁ ଭଳିଆ ଆଣ୍ଡ ଏକ୍ସାଇଟମେଣ୍ଟ କେତେ ଅଛନ୍ତି ସମସ୍ତେ, ବହୁତ ବହୁତ ମଜାମସ୍ତି କରୁଛନ୍ତି। ଏଠି ପ୍ରତି ଗୋଟେ 10 ମିନିଟ୍ 15 ମିନିଟ୍ ପରେ ମାନେ ଗୋଟେ ମ୍ୟୁଜିକ୍ ବାଜୁଛି, ତାପରେ ମ୍ୟୁଜିକ୍ ସରିଲା ପରେ ପୁଣି କଲଚରାଲ୍ ଡ୍ୟାନ୍ସ ହେଉଛି, ତାପରେ ପୁଣି ମ୍ୟୁଜିକ୍ ବାଜୁଛି, ତାପରେ ପୁଣି କଲଚରାଲ୍ ଡ୍ୟାନ୍ସ ହେଉଛି, ଏଇଭଳିଆ ଭାଇ ଚାଲିଛି। ତା ସହିତ ଭାଇ ଏଇଠି ଗୋଟେ ଜିନିଷ ଭଲ କଥା, ଆପଣ ପାଣିବାଲା ହୋଲି ଖେଳିବୁନାହାନ୍ତି, ସବୁ ପୁରା ମାନେ ଶୁଖା ଫଗୁ ଯେଉଁ ଅଛି ସେଇ ସବୁ, କୌଣସି ସ୍ପ୍ରେ ନାହିଁ, କିଛି ନାହିଁ, କି କାହାକୁ ଜବରଦସ୍ତି ମଧ୍ୟ ହୋଲି କେହି ଲଗାନ୍ତି ନାହିଁ। ଏଇଠି ସବୁ ମାନେ ପ୍ୟାରରେ ଖେଳନ୍ତି, ବହୁତ ହି ମଜାମସ୍ତି କରନ୍ତି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଏତେ ବଢ଼ିଆ କ୍ରାଉଡ଼ ତ ଆପଣମାନେ ଦେଖୁଛନ୍ତି, ଭିଡ଼ କି କେଉଁ ଭଳିଆ ଲୋକ ବି ଅଛନ୍ତି। ତାପରେ ବି ଭାଇ ଏଇଟା ହେଉଛି ସାଙ୍ଗଲାର ହୋଲି, ତ ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବି କି ଆପଣ ଲାଇଫ୍ ଟାଇମ୍ରେ ଥରେ ସାଙ୍ଗଲା ଆସନ୍ତୁ, ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ, ଆପଣମାନଙ୍କୁ ବହୁତ ବହୁତ ହି ମଜା ଲାଗିବ। ଦିନ ଯାକ ମଧ୍ୟ ସରୁନି, ମାନେ ଏମିତି ନାହିଁ କି ଏବେ ସରିଯାଉଛି, ଦିନ ଯାକ ପ୍ରତିଟି 15 ମିନିଟ୍, ପ୍ରତିଟି 20 ମିନିଟ୍ ପରେ ଆପଣଙ୍କର ମ୍ୟୁଜିକ୍ ବାଜୁଛି, ହୋଲି ସେଲିବ୍ରେସନ୍ ହେଉଛି, ପୁଣି କଲଚରାଲ୍ ଡ୍ୟାନ୍ସ ହେଉଛି, ପୁଣି ଟିକେ ରେଷ୍ଟ ନେଉଛନ୍ତି, ପୁଣି ଥରେ ଡ୍ୟାନ୍ସ ହେଉଛି। ଏବେ ଆମେ ତ ମୁଁ ଆପଣଙ୍କୁ ଦେଖେଇଲି କି କେଉଁ ଭଳିଆ ଭାବରେ ଆମେ ଏଠି ଏନ୍ଜୟମେଣ୍ଟ କରୁଥିଲୁ, କେତେ ଏକ୍ସାଇଟମେଣ୍ଟ ଥିଲୁ। ଆଣ୍ଡ ଏଇଠି କେହି ହାଲିଆ ବି ହେଉନାହାନ୍ତି ଭାଇ, ଏତେ ଏକ୍ସାଇଟମେଣ୍ଟରେ ଲୋକମାନେ ସବୁ ଡ୍ୟାନ୍ସ କରୁଛନ୍ତି। Happy Holi sir.
Happy Holi.
ଆପଣଙ୍କ ଘରଟା କୋଉଠି?
ମୋର ବ୍ରହ୍ମପୁର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉ ଏଇ ଜାଗାରେ ଓଡ଼ିଆ ଲୋକଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗୁଛି। ଏଇଠି ଆପଣ କେତେ ଦିନ ହେଲାଣି ଆସୁଛନ୍ତି?
ମୁଁ ବି 3 ଦିନ ହେଲା ଆସିଛି।
3 ଦିନ ହେଲାଣି। ଏକ୍ସପିରିଏନ୍ସ କେମିତି କ'ଣ ଅଛି?
ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ବଢିଆ ଲାଗିଲା।
ଲୋକଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଏଠି ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଜାଗା ଏଟା।
Happy Holi sir.
Happy Holi, happy Holi.
ଯାଉ ଆମର ଏଇଠି ହିମାଚଳର ସାଙ୍ଗଲା ଭ୍ୟାଲିରେ ମଧ୍ୟ ଆମ ଓଡ଼ିଆ ଭାଇମାନେ ଦେଖା ହେଉଛନ୍ତି, ପର୍ସନାଲି ବହୁତ ହି ବଢ଼ିଆ ଲାଗୁଛି। शादी हो गया?
हाँ भाई, कन्यादान।
चलो कंग्रेचुलेशन, कंग्रेचुलेशन। पहली बार शादी करके कैसा एक्सपीरियंस मिल रहा है?
मेरी शादी में जरूर आना, बस दुल्हन नहीं है मेरे पास।
But you have also complete your marriage.
2 second, दुल्हन तो लगा के इस मर्द की शादी हो गई है, ये थोड़े 35 साल के अभी।
ବହୁତ ସମୟ ହେଲାଣି ସାଙ୍ଗଲା ମାର୍କେଟରେ ହୋଲି ସେଲିବ୍ରେସନ୍ କରୁଥିଲୁ, ତାପରେ ଏବେ ମୁଁ ଆସି ପହଞ୍ଚିଯାଇଛି ଟିକେ ହୋମଷ୍ଟେରେ, ଟିକେ ରେଷ୍ଟ ନେବା ପାଇଁ ଆଣ୍ଡ ଟିକେ ଫ୍ରେଶ୍ ମଧ୍ୟ ହେବା ପାଇଁ, କାହିଁକିନା ସକାଳୁ ଏବେ ଯାଇଥିଲୁ, ଏବେର ଟାଇମ୍ ହେଲାଣି 3ଟା। ତ ଆମେ ନନଷ୍ଟପ୍ ସେଠି ଡ୍ୟାନ୍ସ, ନାଚ, ଗୀତ, ମଜାମସ୍ତି କରୁଥିଲୁ। ତ ଏବେ ଆସି ପହଞ୍ଚିଲି ଟିକେ ହୋମଷ୍ଟେରେ, ଟିକେ ରେଷ୍ଟ ନେବା, ତାପରେ ଆପଣଙ୍କ ସହିତ ପୁଣି ଥରେ କଥା ହେବା। ହୋଲି ସେଲିବ୍ରେସନ୍ ସାରି ମୁଁ ଆସି ପହଞ୍ଚିଯାଇଥିଲି ଆମ ହୋମଷ୍ଟେରେ, ଯେଉଁଠିକି ମୁଁ ଷ୍ଟେ କରେ। ଆଣ୍ଡ ଏଠିକି ଆସିବା ପରେ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିବା ପରେ ଯେଉଁଠିକି ଆମର କିଚେନ୍ ଅଛି, ସେଠି ମୋତେ ଭାଇ କହିଲେ କି ଟିକେ କାମ କରିଦିଅ, ମଟର ଟିକେ ଅଛି, ତା ସହିତ କୋବି ଅଛି, ଯାହା ମିକ୍ସ ଭେଜ୍ ହେବ, ରାତି ପାଇଁ ରୋଷେଇ ହେବ। ତ ସେ କହିଲେ ତମେ ଯେହେତୁ ରାତିକି ଟିକେ ବୁଲିବା ପାଇଁ ଯିବ, ତା ପୂର୍ବରୁ ତମେ ଟିକେ ସବୁ ମାନେ ମଟର ଯାହା ଅଛି, ପିଆଜ ଟମାଟୋ ଯାହା ଅଛି କାଟିବା ପାଇଁ, ସେସବୁ ଟିକେ କରିଦିଅ। ତ ଚାଲ କ'ଣ କରିବା, ଟିକେ ଶାନ୍ତିରେ ବସିବା, ଥଣ୍ଡା ତ ବହୁତ ଜୋରେ ଲାଗୁଛି। ଆଣ୍ଡ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଟିକେ କାମ କରିଦେବା, କାହିଁକିନା ଇଭିନିଂରେ ଆହୁରି ଭଲ ସେଲିବ୍ରେସନ୍ ହେବ। ତ ସେଇଥିପାଇଁ ମିସ୍ ଯେମିତି ନ ହେବ, ସେଇଥିପାଇଁ ବସିବା ଟିକେ ଶାନ୍ତିରେ, ତାଙ୍କ ପାଇଁ କାମ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଆପଣ ତ ଦେଖିଥିଲେ ଦିନବେଳେ ଆମେ ହୋଲି ସେଲିବ୍ରେସନ୍ କରିସାରିବା ପରେ ଆମେ ଆସି ପହଞ୍ଚିଥିଲେ ଆମ ହୋମଷ୍ଟେରେ। ଆଣ୍ଡ ସେଠାରେ କିଛି ଟିକେ ଛୋଟ ମୋଟ କାମ ସରିଲା ପରେ ପୁଣି ଥରେ ଆମେ ରେଡ଼ି ହେଇଯାଇଛୁ ଇଭିନିଂରେ ଯିବା ପାଇଁ, ହୋଲିରେ ଯେଉଁ ଦହନ ଅଛି ସେଟା ଦେଖିବା ପାଇଁ। ରେଡ଼ି ସୁରଜ ଭାଇ? ଆଣ୍ଡ ଆମ ସହିତ ଆଉ 2 ଜଣ ଯୋଡ଼ି ହେଇଛନ୍ତି। ବ୍ରୋ ରେଡ଼ି? ବ୍ରୋ उन लोगों को आवाज़ नहीं आ रही, छोड़ दो। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏବେ ଯାଉଛୁ। ଏଇଠୁ ମନ୍ଦିରର ଡିଷ୍ଟାନ୍ସ ହେଉଛି ଏଇଠୁ 500 ମିଟର ସମଥିଙ୍ଗ। ଆଣ୍ଡ ଗଲା ପରେ କେଉଁ ଭଳିଆ ତାଙ୍କର ଯେଉଁ ସ୍ପିରିଚୁଆଲ୍ ରିଚୁଆଲ୍ ଯାହା କିଛି ଅଛି, ସେଇ ସବୁ ରୀତିନୀତି ସେସବୁ ଆମେ ଦେଖେଇବା। କାଲି ଆମେ ଟିକେ ମିସ୍ କରିଥିଲୁ because ସେଇ ରୋଷେଇ କାମରେ ରହିଯାଇଥିଲି, ସେଇଥିପାଇଁ। କିନ୍ତୁ ଆଜି ଟାଇମ୍ ଥାଉ ଥାଉ ମୁଁ ତାଙ୍କର ରୋଷେଇ କାମ ଯାହା ଥିଲା ସେସବୁ ସାରିଦେଇଛି। ସେଇଥିପାଇଁ ଆମେ ଏବେ ବାହାରି ଯାଇଛୁ। ଚାଲନ୍ତୁ ଏବେ ଯାଇ ଡାଇରେକ୍ଟ ପହଞ୍ଚିବା ମନ୍ଦିର ପାଖରେ। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ନାଗ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ କି ଲୋକମାନେ କୋଉ ଭଳିଆ ସବୁ ସେଲିବ୍ରେସନ କରୁଛନ୍ତି। ଆଣ୍ଡ ଚାଲନ୍ତୁ ଆମେ ମଧ୍ୟ ଏଇ ରାତିକୁ ରଙ୍ଗୀନ ଟିକେ କରିବା, ବହୁତ ହି ସୁନ୍ଦର ଭାବରେ ଏଇ ଜାଗାକୁ ଏକ୍ସପିରିଏନ୍ସ ନେବା, ଏନ୍ଜୟ କରିବା। ହୋଲି ହୋଲି। ମନ୍ଦିରକୁ ଆସିଲା ପରେ କିଛି ସମୟ ହୋଲି ସେଲିବ୍ରେସନ କରିଲୁ। ଆଣ୍ଡ ହୋଲି ସେଲିବ୍ରେସନ କରିବାର କିଛି ସମୟ ପରେ ବର୍ତ୍ତମାନ ଏଠିକାର ଯେଉଁ ରୀତିନୀତି ଅଛି ହୋଲି ଦହନର, ତାର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
थोड़ा पीछे पीछे हो जाओ सब लोग, थोड़ा पीछे पीछे हो जाओ। होलिका से दूर हो जाओ, पीछे पीछे हो जाओ, होलिका से पीछे हो जाए दूर थोड़ा सा।
ये ले भाई, मेरे में भरा है तेल, कर जो करना है। ଏବେ ଆପଣମାନେ ଦେଖିଲେ କି ହୋଲିର ଦହନ କୋଉ ଭଳିଆ ହେଉଥିଲା। ଏଠି ଆମେ ରହିଲୁ ଏଠିକାର କଲଚରାଲ ଡ୍ୟାନ୍ସ ସହିତ, କଲଚରାଲ ରୀତିନୀତି ସହିତ। ଏବେ ହୋଲିର ପ୍ରୋଗ୍ରାମ ଏଇଠି ସରୁଛି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛି, ନିଆଁ ମଧ୍ୟ ଲାଗିଯାଇଛି। ଆଣ୍ଡ କେମିତି ଏଠିକାର ଯେଉଁ କଲଚରାଲ ପ୍ରୋଗ୍ରାମ ଥିଲା ସେଟା ମଧ୍ୟ ଆପଣମାନେ ଦେଖିଲେ। ଆଣ୍ଡ ଆପଣଙ୍କୁ କେମିତି ଲାଗିଲା?
हैप्पी होली।
हैप्पी होली। कैसा एक्सपीरियंस रहा आपका?
बहुत एक नंबर भाई।
ଓକେ, ତ ଏଇଭଳିଆ ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଲି। ଦେଖିପାରୁଥିବେ ଭିଡ଼ ମଧ୍ୟ କେମିତି ଅଛି। ଆଣ୍ଡ ବହୁତ ହି ସୁନ୍ଦର ଲାଗିଲା। ଏଠିକାର ଯେଉଁ ହୋଲିର ରୀତିନୀତି ଅଛି ବହୁତ ୟୁନିକ୍ ଥିଲା। ଦିନ ମାନେ ସକାଳୁ ଆରମ୍ଭ କରିଥିଲୁ, ସନ୍ଧ୍ୟା ପର୍ଯ୍ୟନ୍ତ ଡେଲି ହୋଲି ଖେଳୁଛନ୍ତି, ମାନେ ନନ୍ଷ୍ଟପ୍। ମନ୍ଦିରରେ ହୋଲି ସେଲିବ୍ରେସନ୍ ସାରିବା ପରେ ମୁଁ ଆସି ପହଞ୍ଚିଯାଇଥିଲି ଆମ ହୋମ୍ ଷ୍ଟେ ପାଖରେ, ଯେଉଁଠିକି ମୁଁ ଷ୍ଟେ କରେ। ଆଣ୍ଡ ଏଠି ଆସିବା ପରେ ମୁଁ ତାଙ୍କ ପାଇଁ ଟିକେ କିଛି କାମ କରିଦେଲି, ଟିକେ ସର୍ଭ କରିଦେଲି। ତାପରେ ବର୍ତ୍ତମାନ ସମୟ ହେଇଯାଇଛି ରାତିର ଡିନର କରିବାର। ତ ଆଜିର ଖାଇବାରେ କ'ଣ ଅଛି ଦେଖିଦିଅନ୍ତୁ। ଭାତ ସହିତ ଚିକେନ୍ ଅଛି। ଆଣ୍ଡ ଭାଇମାନେ ସବୁ ବସିଛନ୍ତି। ब्रो, कैसे लग रहा है खाना? अरे नहीं, एक्चुअली खाना नहीं बनाया, सच बोलूं तो खाना नहीं बनाया, लेकिन थोड़ा बहुत कुछ मदद किया। खाना तो नहीं बनाया, लेकिन हमारा यस भैया ने भी, यस भैया का शादी हो रहा है, दुल्हन चाहिए। ओके, होम स्टे ରେ ଶାନ୍ତିରେ ଡିନର କରିସାରିଲା ପରେ ବର୍ତ୍ତମାନ ସମୟ ହେଇଛି ଏଇଠି ଷ୍ଟେ କରିବାର। ତ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା, ଯେମିତିକି ଏଠିକାର କଲଚରାଲ ହୋଲିରେ କେମିତି କ'ଣ ଫେଷ୍ଟିଭାଲ ସେଲିବ୍ରେଟ୍ କରାହେଉଛି। ମୋ ଦ୍ୱାରା ଯାହା ହେଇପାରିଲା ମୁଁ ସେସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିଲି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।